ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଭାରତର ତୃତୀୟ ବୃହତ୍ତମ ମ୍ୟାଙ୍ଗ୍ରୋଭ ଫରେଷ୍ଟ ବା ହେନ୍ତାଳ ବନ। ଆଗରୁ ଏହା ଦ୍ୱିତୀୟ ବୃହତ୍ତମ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଥିଲା, ପରେ ଏହା ତୃତୀୟ ମ୍ୟାଙ୍ଗ୍ରୋଭ ଫରେଷ୍ଟ ହୋଇଛି। ଏହା ହେଉଛି ଆମ ଓଡ଼ିଶାର ଭିତରକନିକା ବା ମିନି ଆମାଜନ ଅଫ୍ ଇଣ୍ଡିଆ। ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଭିତରକନିକାକୁ ଯିବାକୁ ହେଲେ ଆପଣମାନେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଭିତରକନିକା ଭୁବନେଶ୍ୱରରୁ 170 କିଲୋମିଟର, କଟକ ଠାରୁ 147 କିଲୋମିଟର, ଚାନ୍ଦବାଲିରୁ 100 କିଲୋମିଟର। ଭିତରକନିକା ଯିବା ପାଇଁ ତିନୋଟି ଏଣ୍ଟ୍ରି ପଏଣ୍ଟ ରହିଛି। ଏକରେ ଖୋଳା, ଦୁଇରେ ଗୁପ୍ତି, ତିନିରେ ରହିଲା ଡାଙ୍ଗମାଳ। ଆପଣମାନେ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ରାଜନଗର ଆସିବାକୁ ଆପଣଙ୍କୁ ପଡ଼ିବ। ସେଇଠାରୁ ଆପଣ ଖୋଳାରୁ ବୋଟ୍ ନେଇକି ଆପଣ ଭିତରକନିକା ଯାଇପାରିବେ ଏବଂ ଖୋଳା ଠାରୁ 10 କିଲୋମିଟର ଆଗକୁ ଯିବା ପରେ ଆପଣଙ୍କୁ ଡାଇରେକ୍ଟ ବାଇ ରୋଡରେ ଆପଣମାନେ ମଧ୍ୟ ଭିତରକନିକାକୁ ଯାଇପାରିବେ। ଆପଣମାନେ ଯଦି ବାଲେଶ୍ୱର ଭଦ୍ରକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଚାନ୍ଦବାଲିରୁ ଡାଇରେକ୍ଟ ଭିତରକନିକା ବୋଟ୍ ମାଧ୍ୟମରେ ଆପଣମାନେ ଯାଇପାରିବେ ଏବଂ ଜୟନଗର ଘାଟରୁ ମଧ୍ୟ ଭିତରକନିକା ଆପଣମାନେ ଆସିପାରିବେ। ଭିତରକନିକା ପ୍ରକୃତିର ପ୍ରକୃତ ଗନ୍ତାଘର। ପ୍ରକୃତିକୁ ପ୍ରକୃତିରେ ଯଦି ଆପଣମାନେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉଚିତ ସ୍ଥାନ ହେଉଛି ଭିତରକନିକା। ଭିତରକନିକା ନାଁ ଶୁଣିଲେ ମନକୁ ଆସେ କୁମ୍ଭୀରମାନଙ୍କର କଥା। ଲୁଣା ଜଙ୍ଗଲକୁ ଧଳା କୁମ୍ଭୀର ଏଠିକାର ମୁଖ୍ୟ ଆକର୍ଷଣ। ଭିତରକନିକାକୁ ସରକାର ଅଭୟାରଣ୍ୟର ଘୋଷଣା କରିଛନ୍ତି। 1998 ମସିହାରେ ଭିତରକନିକାକୁ ଜାତୀୟ ଅଭୟାରଣ୍ୟର ମାନ୍ୟତା ଦିଆଯାଇଛି। ଭିତରକନିକା 672 ସ୍କୋୟାର କିଲୋମିଟରରେ ଅବସ୍ଥିତ। ଏହା ଲୁଣି ପାଣି ଏବଂ କୁମ୍ଭୀରଙ୍କ ପାଇଁ ଉପଯୁକ୍ତ ସ୍ଥାନ। ଏଠାରେ ଧଳା କୁମ୍ଭୀର ଦେଖିବାକୁ ମିଳନ୍ତି। ଭିତରକନିକା ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀର ସଙ୍ଗମ ସ୍ଥଳ। ଏହି ସ୍ଥାନରେ ବିଦେଶୀ ପକ୍ଷୀ, ହରିଣ, ସମ୍ବର, ମାଙ୍କଡ଼, ବାରହା ଦେଖିବାକୁ ମିଳିଥାଏ। ଆପଣମାନେ ଯଦି ଭିତରକନିକାକୁ ବୁଲିବା ପାଇଁକି ଆସୁଛନ୍ତି, ତାହେଲେ ଉଚିତ ସମୟ ହେଉଛି ଶୀତ ଦିନ, ୱିଣ୍ଟର ସିଜନ୍। ସେଇ ସିଜନରେ ଆପଣମାନେ ହିଁ ବୁଲାବୁଲି ପାଇଁକା ଭଲ ସମୟ। ଭିତରକନିକାର ଭିଜିଟିଂ ପ୍ଲେସ୍ କହିଲେ ଡାଙ୍ଗମାଳ, ପେଣ୍ଠ sea beach, mangrove forest, ଭିତରକନିକା museum, ଗୋରି କୁମ୍ଭୀର, ମଲ୍ଲି କୁମ୍ଭୀର ଏବଂ ରାଜାଙ୍କ ଶିକାର କୋଠି ଦେଖିବା ପାଇଁକି ଆପଣମାନଙ୍କୁ ମିଳିବ। ଓଡ଼ିଶା ଟୁରିଜିମ୍ ତରଫରୁ ରହିବାର ବ୍ୟବସ୍ଥା ମଧ୍ୟ ରହିଛି। ଅନଲାଇନ୍ ବୁକିଂ ଆପଣମାନଙ୍କୁ କରିବା ପାଇଁକା ପଡ଼ିବ। ଆପଣ ଯେତେବେଳେ ଭିତରକନିକାକୁ ଏଣ୍ଟ୍ରି କରିବେ, ଗେଟ୍ର ଏଣ୍ଟ୍ରି ରହିଛି ଖୋଳା ଗେଟ୍ରୁ 7, ସକାଳ 7ଟାରୁ ଦିନ 2ଟା, ମ୍ୟାକ୍ସିମମ୍ 3ଟା ପର୍ଯ୍ୟନ୍ତ ଆପଣମାନେ ଏଣ୍ଟ୍ରି କରିପାରିବେ। ତାର ଟିକେଟ୍ ପ୍ରାଇସ୍ ରହିଛି, ଏଣ୍ଟ୍ରି ଫି ରହିଲା 40 ଟଙ୍କା ପର୍ ପର୍ସନ୍। 10 ଜଣକୁ, 10 ଜଣରୁ ଯଦି ଆପଣମାନେ କମ୍ ହେଇଥିବେ, ତାହେଲେ ପର୍ ପର୍ସନ୍ ଆପଣଙ୍କୁ 40 ଟଙ୍କା ମିଳିବ।
ଏପଟେ ଦେଖ, ପକ୍ଷୀ ବଇଛନ୍ତି, ପକ୍ଷୀ।
ଏମିତି ଆପଣମାନେ ଯୋଉ ଦେଖୁଛନ୍ତି ପକ୍ଷୀମାନେ ଏମିତି ସବୁ ବସିଥିବେ।
ଏ ବଗ ନା କଣ?
ଏମିତି ଆପଣମାନେ ଯେତେବେଳେ ନ୍ୟାସନାଲ ଜିଓଗ୍ରାଫିରେ ଆମେମାନେ ଟିଭିରେ ଦେଖୁଥିଲେ, ସେଇଭଳି ଭାବରେ ଫିଲ୍ ହେବ। ନାଇଁ, ମୋବାଇଲରେ ଦେଖିବା ଆପଣ ଯାହା ବି ଦେଖନ୍ତୁ, ଆଖିରେ ଦେଖିବା ମାନେ ପୁରା ଅଲଗା ପ୍ରକାର, ବହୁତ ହିଁ ସୁନ୍ଦର, ମାନେ ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନେ ଯଦି 40 ଟଙ୍କା ପର ପର୍ସନ, 10 ଜଣରୁ ଯଦି କମ୍ ହେଇଥିବେ, 10 ଜଣରୁ ଯଦି ଅଧିକା ହେଇଛନ୍ତି, ତାହେଲେ ଆପଣଙ୍କୁ 25 ଟଙ୍କା ପର ପର୍ସନ ନିଆଯିବ। ବୋଟ୍ ଫେୟାର କଥା କହିଲେ, ଖୋଳାରୁ ଡାଙ୍ଗମାଳ ଭିତରକନିକାକୁ 3000 ଟଙ୍କା। ଅତି କମରେ ଆପଣ 18 ଜଣ ଯାଇପାରିବେ। ଜଣେ ଗଲେ ବି ଯାହା, 18 ଜଣ ବି ସେଇଆ। ତ ବେଟର ହେବ ଆପଣମାନେ ଗ୍ରୁପରେ ଯିବା ପାଇଁ ଭଲ ହେବ। ଯଦି ବି ଆପଣ ଏକା ବି ଆସୁଛନ୍ତି, କିଛି ଅସୁବିଧା ନାହିଁ। ତାଙ୍କର ବୋଟ୍ ତ ଯାଉଥିବ, ଆପଣ ତାଙ୍କ ସହିତ ସେୟାରରେ ମଧ୍ୟ ଯାଇପାରିବେ।
ବଢିଆ ଲାଗିଲା, ଏଇଟା ଗୋଟେ କ୍ଲିୟର ଦେଖିଗଲା।
ତା ଛଡ଼ା ଖୋଳାରୁ ଯାଇ ଭିତରକନିକାରୁ ପ୍ରାୟ 3ରୁ 4 ଘଣ୍ଟା ପାଖାପାଖି ଆପଣଙ୍କୁ ବୁଲାବୁଲି ପାଇଁ ଲାଗିବ। ଆପଣମାନେ ଯେତେ ଜଲ୍ଦି ସକାଳୁ ଆପଣମାନେ ଆସି ପହଞ୍ଚି ଯାଉଛନ୍ତି। ଯେଉଁ ଗଛ ଗୁଡ଼ାକୁ ଆପଣ ଦେଖୁଛନ୍ତି, ଇଏ ସବୁ ହେଉଛି ସୁନ୍ଦରୀ ଗଛ। ଏମିତି ଜାଗା ଜାଗାରେ କୁମ୍ଭୀରମାନେ, ଗୋଟେ ପାଣିରେ ଅଛି, ଗୋଟେ ଉପରେ ଶୋଇଛି, ଏମିତି କୁମ୍ଭୀରମାନେ ଆପଣ ଦେଖିପାରିବେ। ଟିକେ ଶୀଘ୍ର ଆସିଲେ ଯୋଉ ପାଣିର ଫ୍ଲୋଟା ଟିକେ ଯେତେବେଳେ ଅଧିକା ପଳେଇ ଆସେ, ଯୋଉ ଜୁଆର ଭଟ୍ଟା ଆମର ରହିଛି ଅଧିକା, କୁମ୍ଭୀରମାନେ ସବୁ ପାଣି ଭିତରେ ଥାନ୍ତି, ଆପଣମାନେ ଖାସ୍ ଦେଖିପାରିବେନି। ଜଲ୍ଦି ଟିକେ ଶୀଘ୍ର ଆସିଲେ ଆପଣମାନେ ଆରାମରେ କୁମ୍ଭୀରମାନେ ସବୁ ଉପରେ ଶୋଇଥିବେ ଖରା ଖାଇବା ପାଇଁ। ଯେହେତୁ ଶୀତ ଦିନ, ଆପଣ ଭଲ ଭାବରେ କୁମ୍ଭୀରଙ୍କୁ ଦେଖିପାରିବେ। ଏଇ ଦୁଇ ସାଇଡ୍ରେ ଜଙ୍ଗଲ, ମଝିରେ ଖୋଳା। ରାଜା କନିକା ରାଜା ଏହାକୁ ଖୋଳେଇଥିଲେ, ସେଥିପାଇଁ ଜାଗାର ନାଁ ହେଇଛି ଖୋଳା। ଏସବୁ ସୁନ୍ଦରୀ ଗଛ ଆପଣମାନେ ଦେଖୁଛନ୍ତି ଦି ସାଇଡ୍ରେ। ଆପଣ ଯଦି ବସିକି ଦେଖିବେ, ଅନ୍ୟ ନଜର ରଖିଥିବେ, ଏଇଠି କୁମ୍ଭୀର, ବିଭିନ୍ନ ପ୍ରକାର ହରିଣ, ପକ୍ଷୀମାନେ ଆପଣମାନଙ୍କୁ ଦେଖାହବ। ଜାଗାଟି ବହୁତ ହିଁ ଭଲ, ଆପଣମାନଙ୍କୁ ବହୁତ ଖୁସି ଲାଗିବ, ଭଲ ଲାଗିବ।
ଭିତରକନିକାକୁ ଆସିବା ପାଇଁ ମୁଁ ଆପଣଙ୍କୁ ବୋଟ୍ର ନମ୍ବର ଡେସ୍କ୍ରିପସନ୍ରେ ଏବଂ ସ୍କ୍ରିନ୍ରେ ମଧ୍ୟ ଦେଇଦେଇଥିବି। ଆପଣ ନିହାତି ଭାବରେ କଣ୍ଟାକ୍ଟ ତାଙ୍କ ସହିତ କରିପାରିବେ। ଭଗବାନ!
ଏଇଠି ଗୋଟା ଦେଖିଲା ଭଳିଆ ଲାଗିଲା।
ଭିତରକନିକାକୁ ଆସିବାକୁ ହେଲେ ସଣ୍ଡେ ଦିନ ଟିକେ ଅଧିକା ଭିଡ଼ ରହିଥାଏ। ଆପଣ ଯଦି ଅଲଗା ଦିନରେ ଆସୁଛନ୍ତି, ପ୍ରାଇସ୍ ମଧ୍ୟ କମ୍ ରହିବ। ସଣ୍ଡେ ଦିନ ବୋଟ୍ର ପ୍ରାଇସ୍ ଟିକେ, ଯେହେତୁ ଲୋକମାନେ ଟିକେ ଅଧିକା ଥାଆନ୍ତି, ଶୀତ ଦିନ କଥା ମୁଁ କହୁଛି, ଅଲଗା ଦିନ ନୁହଁ, ସେ ଟାଇମ୍ରେ ଟିକେ ପ୍ରାଇସ୍ ମଧ୍ୟ କମ୍ ରହିବ। ଆପଣଙ୍କୁ ଅଲଗାର ସୁବିଧା ମଧ୍ୟ, ଯେଉଁଟାକି ଆପଣଙ୍କୁ ଲଞ୍ଚ ପାଇଁକା ଖାଇବାର ବ୍ୟବସ୍ଥା ମଧ୍ୟ, ତାଙ୍କ ସହିତ କଥା ହେଲେ ମଧ୍ୟ ସେ ଆପଣଙ୍କୁ ବୋଟିଂରେ ମଧ୍ୟ କରାଇଦେବେ। ଆପଣ ତାଙ୍କ ସହିତ, ମୁଁ ଆପଣଙ୍କୁ ନମ୍ବର ଦେଇଦେଇଥିବି, ଆପଣ ତାଙ୍କ ସହିତ କଥା ହେଇଯିବେ।
ଏଠି ଆପଣମାନେ ଦେଖନ୍ତୁ, ଏଠି କୁମ୍ଭୀର ଅଛି, ହରିଣ ଅଛି, ମାଙ୍କଡ ବସିଛନ୍ତି, ବଗ ବି ବସିଛନ୍ତି। ଯେମିତି ଆମେ ମାନେ ଦେଖିଥିଲେ, ଶୁଣିଥିଲେ କୁମ୍ଭୀର ଏବଂ ମାଙ୍କଡର ଗପ, ସେଇଭଳିଆ ପକ୍ଷୀମାନେ ବି ବୁଲୁଛନ୍ତି। ଇଏ ଗୋଟେ ପ୍ରକାର ଅଲଗା ପ୍ରକାର ଜିନିଷ ଦେଖିବାକୁ ଏଠି ମିଳିଲା। ବହୁତ ହିଁ ଭଲ ଜାଗା, ବହୁତ ସୁନ୍ଦର। ଟୋଟାଲ ପୁରା ଲୁଣି ଜାଗା, ପାଣି ଗୁଡାକ ପୁରା ସମ୍ପୂର୍ଣ୍ଣ ଲୁଣି। କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ, ବହୁତ ହିଁ ସୁନ୍ଦର। ଆପଣମାନେ ଯେତେବେଳେ ଭିତରକନିକାକୁ ରାଜନଗର ବୋଟରେ ଆସୁଛନ୍ତି, ସେତେବେଳେ ଆପଣମାନେ ଦେଖିବେ ଭିତରକନିକାକୁ ଏଠି ଗୋଟେ ରହିଛି। ଆପଣ ଏଥିରେ ବୁଲିବା ପାଇଁକା ଯିବେ ଭିତରକୁ। ଏଇଠୁ ପ୍ରାୟ 2.5 କିଲୋମିଟର ପାଖାପାଖି ଆପଣ ଦେଖିବେ ଯେ ଯିବା ପରେ ଏଇ ସବୁ ସନ୍ତସନ୍ତିଆ ଜାଗା। ଏଇ ଜାଗାଟା ହିଁ ହେଉଛି ମାନେ ଏମିତି ରୋଡ ପଡିଛି, ଏମିତି ମାଟି ରୋଡ, କଚା ରୋଡ। ଆପଣମାନେ ଯିବେ, ଆପଣମାନେ ଦେଖିପାରିବେ ଗୋଟେ ରାଜା ଏଇପଟେ ଖୋଳାରେ ଆସିକିନା, ମାନେ ତାଙ୍କ ଏଇପଟେ ଆସି ରାଜା ଶିକାର କରିବା ପାଇଁକା ଯାଉଥିଲେ। ତାଙ୍କର ଗୋଟେ ଶିକାର କୁଠି ରହିଛି। ଆପଣମାନେ ବୁଲିବା ପାଇଁକା ଯିବେ। ତାଙ୍କର ଗୋଟେ ଭଗ୍ନ ଟାୱାର ରହିଛି। ସେ ଟାୱାର ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଭ୍ୟୁ ଦେଖିପାରିବେ। ଶିକାର କୋଠି ଏଇଠୁ 2.5 କିଲୋମିଟର ପାଖାପାଖି ରହୁଛି। ଆପଣ ଯେତେବେଳେ ଦି ସାଇଡରେ ଆପଣ ଯିବେ, ଲୁଣା ଜଙ୍ଗଲ ବନଖଣ୍ଡ ଆପଣ ଦେଖିବେ, ଯୋଉଟାକି ଆପଣଙ୍କୁ ଗୋଟେ ଆମାଜନ ଜଙ୍ଗଲର ଫିଲ୍ ଆସିବ। ଦି ସାଇଡରେ ଗଛ, ଆପଣ ମଝିରେ ଯୋଉ ଯିବେ, ଜାଗାଟି ଅତ୍ୟନ୍ତ ବହୁତ ହିଁ ସୁନ୍ଦର ଜାଗା। ସେଠି ବହୁତ ହରିଣ ମାନେ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ରହିଲା ଭିତରକନିକାର ନ୍ୟାସନାଲ ପାର୍କ, ଯୋଉଟାକି ଆମର ରାଜନଗରକୁ ଆସିଲେ ଆପଣମାନେ ବୋଟରେ ଆପଣ ଆସିକି ପଳେଇ ଆସିଲୁ ଭିତରକନିକା। ଏଇ ଜାଗାରେ ବହୁତ ଜିନିଷ ଅଛି ବୁଲିବା ପାଇଁକା। ସମ୍ପୂର୍ଣ୍ଣ ଭିତରକନିକାକୁ ବୁଲିବା ପାଇଁ ଆମର 3ରୁ 4 ଘଣ୍ଟା ପାଖାପାଖି ଦରକାର ବୁଲିବା ପାଇଁ। ଯେତେବେଳେ କନିକା ରାଜା ଶିକାର କରିବା ପାଇଁକି ଆସୁଥିଲେ, ସେ ଯୋଉ ତାଙ୍କ କେନାଲଟାକୁ ପ୍ରାୟ 6 କିଲୋମିଟର ପାଖାପାଖି ଖୋଳି ଦେଇଥିଲେ। ସେଥିପାଇଁକା ଏ ଜାଗାର ନାଁ ଖୋଳା ରହିଛି। ଏଇଟା ଯାଇକି ସମ୍ପୂର୍ଣ୍ଣ ଆମର ନଦୀରେ ଯାଇକି ପଡ଼ିଛି, ସଙ୍ଗମ ସ୍ଥଳରେ ଯାଇକିନା ଆମର ପଡ଼ିଛି। ତା ଭିତରେ ସଙ୍ଗମ ସ୍ଥଳ ମଧ୍ୟ ରହିଛି, ସେଟା ବି ମଧ୍ୟ ଆପଣ ଦେଖିପାରିବେ। ଇଏ ରହିଛି ପାର୍କ ରହିଛି। ଏସବୁ ରହିବା ପାଇଁକା ସୁବିଧା। ଏଠି ରହିଛି ମ୍ୟାଙ୍ଗ୍ରୋଭର ଗୋଟେ, ଏଠାରେ ଉଡେନର ସିଢି ଟାଇପର କରାଯାଇଛି, ଯୋଉଟାକି ଆପଣ ଚଢିକିନା ଯାଇପାରିବେ, ରୋଡରେ ଯାଇପାରିବେ, ଏପଟେ ମଧ୍ୟ ଯିବେ। ଇଏ ବି ମଧ୍ୟ ଆପଣଙ୍କୁ ଗୋଟେ ଅଲଗା ଅନୁଭୂତି ଆସିବ। ଏଇ ଯୋଉ ଗଛ ଗୋଟେ ଆପଣ ଦେଖୁଛନ୍ତି, ହେନ୍ତାଳ ଗଛ, ସୁନ୍ଦରୀ ଗଛ।
ଏସବୁ ଏଠାରେ ଲଗାଯାଇଛି। ସ୍କାଏ ୱାକ୍ ଗୋଟେ କରାଯାଇଛି ଆପଣଙ୍କର ଏଠାରେ, ଉଡେନ ସ୍କାଏ ୱାକ୍ ଗୋଟେ କରାଯାଇଛି, ଯୋଉଟାକି ଆପଣ ଚାଲି ଚାଲିକି ଏପଟେ ଯିବେ, ଯାଇକିନା ସେ ରୋଡରେ ହିଁ ବାହାରିବ। ମ୍ୟୁଜିୟମ ପାଖାପାଖି ଆପଣ ଯାଇକିନା ବାହାରିବେ। ସବୁ ରହିଛି ସୁନ୍ଦରୀ ଗଛ, ହେନ୍ତାଳ ବନ। ଜାଗାଟି ପ୍ରାୟ 2 କିଲୋମିଟର ପାଖାପାଖି ରହିବ, ଚାଲିବା ପାଇଁ ପଡ଼ିବ, ହେଲେ ବି ଆପଣମାନଙ୍କୁ ଜଣା ପଡ଼ିବନି। ଦେଖନ୍ତୁ କେତେ ବଡ଼ ବଡ଼ ପିଲର ଦେଇକି ଜାଗାଟି କରାଯାଇଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇ ଯୋଉ ଜାଗାଟି ଆପଣ ଦେଖୁଛନ୍ତି, ଏଇ ଜାଗାରେ ମଲ୍ଲି କୁମ୍ଭୀର ଏବଂ ଗୋରି କୁମ୍ଭୀର ରହିଛନ୍ତି। କୁମ୍ଭୀରଟା ଯେହେତୁ ସେପଟେ ଚାରିପାଖ ଯାକ ପୁରା ବାଡ଼ ଦିଆଯାଇଛି, ଜଣା ପଡୁନି। ଏବେ ଆମେ ଆସି ମ୍ୟୁଜିୟମ ପାଖାପାଖି ଆସିକି ପହଞ୍ଚି ସାରିଲୁଣି, ଯୋଉଠିକି ଏଇଟା ଆପଣ ଦେଖୁଛନ୍ତି କ୍ରୋକୋଡାଇଲ ହାଚେରୀ ବା ଆମର ରେୟାରିଂ ସେଣ୍ଟର ରହିଛି, ଯୋଉଠିକି ଆମର କୁମ୍ଭୀର ମାନଙ୍କୁ ତାଙ୍କର ଅଣ୍ଡା ଦେଇ ସାରିଲା ପରେ ଛୁଆ ଛୋଟ ମାନେ ଏଇ ସବୁ ରହିବେ, ବଡ଼ ହେଲା ପରେ ତାଙ୍କୁ ନେଇକି ପାଣିରେ ଛାଡ଼ି ଦିଅନ୍ତି। ବହୁତ ମାତ୍ରାରେ କେତେ କୁମ୍ଭୀର ମାନେ ଏଠାରେ ସବୁ ଛୋଟ ଛୋଟ ଛୁଆ ଆମର କୁମ୍ଭୀର ସବୁ ଏଠାରେ ରହିଛି। ବିଶେଷ କରି ଏଠାରେ ଧଳା କୁମ୍ଭୀର ଦେଖିବା ପାଇଁ ମିଳେ। କେତେ କୁମ୍ଭୀର, ତାକୁ କ୍ରୋକୋଡାଇଲ ହାଚେରୀ କୁହନ୍ତି ବା ରେୟାରିଂ ସେଣ୍ଟର। ମ୍ୟୁଜିୟମ ମଧ୍ୟ ଏଇଟା ରହିଛି, ଭିତରକନିକାର ମ୍ୟୁଜିୟମ ସଂଗ୍ରହାଳୟ। ଏଇ ଯୋଉ ସ୍କେଲିଟନଟି ଆପଣ ଦେଖୁଛନ୍ତି, ଇଏ ରହିଛି କୁମ୍ଭୀରର, ପ୍ରାୟ 20 ଫୁଟ ପାଖାପାଖି। ଇଏ ତଳଟା ରହିଛି 17 ଫୁଟର। କି ଆମର ଏଇ ସ୍କେଲିଟନଟେ ଆମେ ଯୋଉଟା ଆମେ ଦେଖୁଛେ, ପ୍ରାୟ ଗିନିସ୍ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଅନୁସାରେ କୌଣସି ମ୍ୟୁଜିୟମରେ ସ୍ଥାନ ପାଇ ନାହିଁ। ଏସବୁ ରହିଛି କୁମ୍ଭୀରର ମୁଣ୍ଡ, ତାର ମଧ୍ୟ ସବୁ ଆପଣ ଚିତ୍ର ଦେଖୁଛନ୍ତି। ହରିଣ, ସବୁ ଜିନିଷ ଏଥିରେ ସଂଗ୍ରହ କରିକି ଏଠାରେ ଆପଣ ବହୁତ ଜିନିଷ ଆପଣଙ୍କୁ ଏଠାରେ ଦେଖିବା ପାଇଁ ମିଳିବ। ଏସବୁ ଲେଖା ହେଇଛି, ଆପଣ ପଢିପାରିବେ ସମ୍ପୂର୍ଣ୍ଣ କଣ କେମିତି କଣ ଯାହା ବି ସବୁ ରହିଛି। ଏଇଟା ଆମର ରହିଛି ସ୍କାଏ ୱାକ୍ ରହିଛି ଉଡେନର, ରହିଛି ଡଲଫିନର ସ୍କେଲିଟନ ମଧ୍ୟ ରଖାଯାଇଛି। ତା ସହିତ ଏଇ ଜାଗାରେ ଆମେମାନେ ଦେଖୁଛେ ବିଭିନ୍ନ ସାପ, ଯାହା ବି ସବୁ ଆମେ ସବୁ ଦେଖୁଛେ, ସବୁ ଯେତେ ସବୁ ମାନେ ଅଛନ୍ତି ଜୀବ ପ୍ରାଣୀ, ତାଙ୍କର ସବୁ ପ୍ରିଜର୍ଭେସନ କରିକି ଏମାନଙ୍କୁ ମୃତ ହେଇସାରିଲା ପରେ ତାଙ୍କୁ ଆଣିକି ରଖାଯାଉଛି। ଏସବୁ ବିଭିନ୍ନ ପ୍ରକାର ସବୁ ଗେଣ୍ଡା, ଶାମୁକା, ସାପ, କଙ୍କଡ଼ା, ଚିଙ୍ଗୁଡ଼ି, ସବୁ ବିଭିନ୍ନ ଟାଇପର ଆପଣ ମାଛ, ଶଙ୍ଖ, ଏସବୁ ଜିନିଷକୁ ଏଠାରେ ଏଇଟା ରହିଛି ଆମର କଇଁଛ, ଏମାନଙ୍କୁ ସବୁ ପ୍ରିଜର୍ଭେସନ କରିକି ରଖାଯାଉଛି। ନିହାତି ଭାବରେ ଆପଣମାନେ ଆସନ୍ତୁ, ଜାଗାଟିକୁ ବୁଲିକି ଯାଆନ୍ତୁ। ପାଖାପାଖି ଆମର ବୁଲାବୁଲି ସବୁ ସରିଗଲାଣି। ସମୟ ଆସି 3ଟା ପରେ ବାଜିଗଲାଣି। ତ ଆମେ ଏବେ ଲଞ୍ଚ କରିସାରି ବାହାରିବୁ ପେଣ୍ଠା ବିଚ୍କୁ। ଏବେ ଆସି ଆମେ ପେଣ୍ଠା ବିଚ୍ରେ ପହଞ୍ଚିଗଲୁ। ଆପଣ ସେଠୁ ଯୋଉ ଭିତରକନିକାକୁ ବାହାରିଲେ, ସେଇ ଆପଣଙ୍କୁ ରାଜନଗର ହେଇକିନା ହିଁ ଆପଣମାନଙ୍କୁ ଆସିବା ପାଇଁକା ହିଁ ପଡ଼ିବ ପେଣ୍ଠ ବିଚ୍କୁ। ତ ପେଣ୍ଠ ବିଚ୍ରୁ ସେଇଠୁ 10 କିଲୋମିଟର ପାଖାପାଖି, ରାଜନଗରରୁ 10 କିଲୋମିଟର ପାଖାପାଖି ପେଣ୍ଠ ବିଚ୍। ତ ପେଣ୍ଠ ବିଚ୍ ଆମେ ପହଞ୍ଚିଲାକୁ ପ୍ରାୟ ରାତି ହେଇଯାଇଥିଲା। ଦିନ ବେଳା ହେଇଥିଲା ଆଉ ଟିକେ ସୁନ୍ଦର ଭାବରେ ଦେଖି ହେଇଥାନ୍ତା। ଯାହା ବି ହଉ, ଆମେ ଫାଇନାଲି ଆସିକି ଏଠୁ ବୁଲିକି ତାପରେ ଆମେ ଆମ ନିଜ ସ୍ଥାନକୁ ଫେରିଯିବୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।